ହରି ଓମ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜ୍ଞା ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷକୁ ନେଇ ଆମମାନଙ୍କ ରାଶିରେ ଆଜି ସବୁ କଣ କଣ ଭୋଗ ହେଉଛି। ତେଣୁ ଆଜି ହେଉଛି ଆଜ୍ଞା ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ରାତ୍ର 7ଟା 23 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପ୍ରତିପଦା ତିଥି ଭୋଗ ହେଉଛନ୍ତି। ତେଣୁ ଆଜ୍ଞା ଆଜି ହେଉଛି ବୈଶାଖ ପୂର୍ଣ୍ଣମୀ ବା ଚନ୍ଦନ ପୂର୍ଣ୍ଣିମା, ବୁଦ୍ଧ ଜୟନ୍ତୀ। ଆଜି ହେଉଛି ବୈଶାଖ ମାସର ବୈଶାଖ ବ୍ରତ ଆଜି ସମାପନ ଆଜି କରାଯିବ। ତେଣୁ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ପଞ୍ଚ ଶଙ୍କରଙ୍କ ସହିତ ତାଙ୍କର ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ଚଳନ୍ତି ପ୍ରତିମାଙ୍କ ସାଙ୍ଗରେ ମହାପ୍ରଭୁ ନନ୍ଦା ଆଉ ଭଦ୍ରା ସାଙ୍ଗରେ ଏ ଯୋଉ ଚାପ ଖେଳନ୍ତି, ସେ ଚାପର ଆଜି ଗୋଟେ ପରିସମାପ୍ତି ଘଟିବ। ତେଣୁ ଆଜି ହେଉଛି 23-5-2024 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ଆଜ୍ଞା ସୂର୍ଯ୍ୟ ଉଦୟ ପ୍ରାତଃ 9 ଘଣ୍ଟା 5 ଘଣ୍ଟା 9 ମିନିଟ 47 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 17 ମିନିଟ 6 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ବିଶାଖା ନକ୍ଷତ୍ର ଆଜି ରହିଛନ୍ତି। ଦିବା 9 ଘଣ୍ଟା 14 ମିନିଟ ପର୍ଯ୍ୟନ୍ତ ଆଜି ବିଶାଖା ନକ୍ଷତ୍ର ଭୋଗ ହୋଇ ତାପରେ ଆଜି ଅନୁରାଧା ନକ୍ଷତ୍ର ଭୋଗ ହେବେ। ଆଜି ବିଛା ରାଶିରେ ଚନ୍ଦ୍ର ଆଜି ଅହୋରାତ୍ର ଆଜି ଭୋଗ ହେଉଛନ୍ତି। ତେଣୁ ଆଜି ତୁଳା ଆଉ କୁମ୍ଭ ରାଶିର ଘାତବାର ରହିଛି। ସିଂହ, କନ୍ୟା, ମକର ରାଶିର ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେଉଛନ୍ତି। ତେଣୁ ଆଜି ଯୋଉମାନେ ମରୁଛନ୍ତି, ଦିବା 9 ଘଣ୍ଟା 14 ମିନିଟ ଭିତରେ ଆଜି ଯେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗୁଛି। ଆଜି ଯୋଉମାନେ ଶ୍ରାଦ୍ଧ କରିବେ ଆଜ୍ଞା, ଆଜି ପୂର୍ଣ୍ଣମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ଆମିଷ ଦ୍ରବ୍ୟ ଆଜି ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ଦିବା 1:23ରୁ 3ଟା 2 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ହେଉଛି ଏବଂ କାଳ ବେଳା ମଧ୍ୟ 3ଟା 2ରୁ 6ଟା 20 ମିନିଟ। ଦେଖନ୍ତୁ, ରାହୁ କାଳ ସରୁଛି, କାଳ ବେଳା ଆରମ୍ଭ ହେଉଛି। ତେଣୁ ଆଜିର ଅମୃତ ବେଳା ଆଜ୍ଞା ସୂର୍ଯ୍ୟ ଉଦୟରୁ 6ଟା 54 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ଭୋଗ ହେଉଛି। ତାପରେ 9ଟା 32ରୁ 11ଟା 18 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେଉଛି। ଆଜି ମାହେନ୍ଦ୍ର ବେଳା ନାହିଁ। ତେଣୁ ଯଦି ଆମେ ମେଷ ରାଶି ଆଜି ଦେଖିବା, ଆଜି ଟିକେ ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ମାନମନାନ୍ତର ହେତୁ ଆଜି ମନଟା ଆଜି ଟିକେ କଷ୍ଟ ଅନୁଭବ କରିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ଅତ୍ୟଧିକ ଧନ ଖର୍ଚ୍ଚ ହେତୁ ମାନସିକ ସ୍ତରରେ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଆଜି ଗୃହ, ଭୂମି, ବାହନ କିଣାକିଣି ମଧ୍ୟ ଆଜି କରିବା ପାଇଁ ପଡ଼ିପାରେ। ଅତ୍ୟଧିକ ଧନ ଖର୍ଚ୍ଚ ହେତୁ ମନଟା ଆଜି ଟିକେ ଅଶାନ୍ତି ଅନୁଭବ କରିପାରନ୍ତି। ତୀର୍ଥଯାତ୍ରା ଯୋଗର ମଧ୍ୟ ଆଜି ଗୋଟେ ଆପଣଙ୍କୁ ଯୋଗ ରହିଛି। ଦେବତା ମାନଙ୍କର ଦର୍ଶନ ମଧ୍ୟ ଆଜି ଗୋଟେ ଯୋଗ ରହିଛି। ଅଚାନକ ବନ୍ଧୁ ମାନଙ୍କର ଗୃହକୁ ଆଗମନ ହେତୁ ଆଜି ଆପଣଙ୍କର କୌଣସି କାର୍ଯ୍ୟ ନ ହେଉଥିବା କାମଟା ଆଜି ଆପଣଙ୍କର ହେଇଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ ଆଜି ଗୋଟେ ଆପଣ କାମ କରନ୍ତୁ। ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ରବିବାର। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ବୃଷ ରାଶିରେ ଆଜି ଧନ ଲାଭର ଗୋଟେ ଯୋଗ ରହିଛି। ଅଚାନକ ଧନ ପ୍ରାପ୍ତି ହେତୁ ମନଟା ଆଜି ଆପଣ ଖୁସି ଅନୁଭବ କରିପାରନ୍ତି। ଦେବତା ମାନଙ୍କର ଦର୍ଶନ ମଧ୍ୟ ଗୋଟେ ଯୋଗ ରହିଛି। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଖୁସି ଅନୁଭବ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିବେ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ ଆଜି ଗୋଟେ କାମ କରନ୍ତୁ। ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର।
ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ସକାଳୁ ସକାଳୁ ଆଜି ହନୁମାନ ଚାଳିଶା ଆଜି ପାଠ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ରହିବ। ତେଣୁ ଆଜି ମିଥୁନ ରାଶିରେ ଆଜି ସୁସମ୍ବାଦ ପ୍ରାପ୍ତିର ଗୋଟେ ଯୋଗ ରହିଛି। ଗୃହକୁ ଆଜି ଅତିଥି ମାନେ ଆଜି ଆସିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ସ୍ଥିରୀକୃତ ହେଇଯାଇପାରେ ଏବଂ ଅଚାନକ ବନ୍ଧୁମାନଙ୍କର ଆଗମନ ହେତୁ ଅଟକିଥିବା କାମଟା ଆଜ୍ଞା ଆଜି ସମ୍ପୂର୍ଣ୍ଣ ହେଇଯାଇପାରେ। ଭାତୃଭଗ୍ନୀଙ୍କର ସ୍ନେହ ଆଜି ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ମଧ୍ୟ ଧନ ପ୍ରାପ୍ତିର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହେବ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ଭଗବାନ ଶଙ୍କରଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଦେଖିବା, ଆଜି କର୍କଟ ରାଶିରେ ଆଜି ବନ୍ଧୁ ହାନିର ଗୋଟେ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ରହିପାରେ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ମାନ ମନାନ୍ତର ରହିବ। ଦୂରଯାତ୍ରାର ଗୋଟେ ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ପଡ଼ିଯାଇପାରନ୍ତି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କର କଥାକୁ ଲୋକମାନେ ଶୁଣି ଆପଣଙ୍କୁ ଆଜି କୁଷ୍ଠାରଚନା କରିପାରନ୍ତି ବା ଖରାପ ଭାବି ପାରନ୍ତି। ତେଣୁ ଆଜି ଟିକେ ଦେଖି ଚାହିଁ ଆଜି ଆପଣ ଚଳନ୍ତୁ। ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ହଳଦିଆ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର କିନ୍ତୁ ଘାତବାର ହେଉଛି ଆଜ୍ଞା ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ଆପଣ ପାଠ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଭଗବାନ ଆଦିତ୍ୟ ବା ସୂର୍ଯ୍ୟ ନାରାୟଣଙ୍କ କୃପାରୁ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଯଦି ଦେଖିବା, ଆଜି ସିଂହ ରାଶିରେ ଆଜି ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ପାଇବ, ଯାହାଦ୍ୱାରା କି ମନଟା ଆଜି ଟିକେ ଅଶାନ୍ତି ରହିପାରେ। ବାହାରକୁ ଯାତ୍ରା କରିବା ପାଇଁ ଆଜି ଆପଣଙ୍କୁ ମଧ୍ୟ ପଡ଼ିପାରେ। ଆଜି ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଗୋଟେ ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେଲେ ମଧ୍ୟ ଶାରୀରିକ ଅସୁସ୍ଥତା ହେତୁ ଆଜି ମନଟା ଆଜି ଟିକେ ଅଶାନ୍ତି ଅନୁଭବ କରିବେ। କିନ୍ତୁ ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ରହିପାରନ୍ତି। ପତି ପତ୍ନୀଙ୍କ ସହିତ ସମ୍ପର୍କ ଅତି ମଧୁର ରହିବ। ସାହି ପଡ଼ିଶାମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜିର ଦିନରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେଉଥିବାରୁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ବୈଦ୍ୟନାଥ ଅଶ୍ୱିନୀ କୁମାରଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ବିଶେଷ ମଙ୍ଗଳମୟ ହେବ। ତେଣୁ ଯଦି କନ୍ୟା ରାଶି ଦେଖିବା, ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜ୍ଞା ଆଜି ଆପଣଙ୍କୁ ସଫଳତାର ଆଜି ଗୋଟେ ପ୍ରାପ୍ତିର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଅର୍ଥ ମିଳିବ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆଦି ଆପଣଙ୍କୁ ପ୍ରାପ୍ତି ହେବାର ଗୋଟେ ଯୋଗ ରହିଛି। ଆଜି ଗୃହ, ଭୂମି, ବାହନ ଇତ୍ୟାଦି ଆଜି ଆପଣ ମଧ୍ୟ କିଣାକିଣି କରିପାରନ୍ତି। ଶାରୀରିକ ସୁସ୍ଥତା ଆଜି ଆପଣଙ୍କର ବୃଦ୍ଧି ପାଇବ। ଧନ ଲାଭର ମଧ୍ୟ ଟିକେ ଯୋଗ ରହିଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିବେ ଏବଂ ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଉତ୍ତମ ରହିଲା ଏବଂ ମହିଳାମାନଙ୍କ ପାଇଁ ଦିନଟି ଆଜି ବଢିଆ ଅଛି। ତେଣୁ ସବୁ ପ୍ରକାର ଦିନଟି ଆଜି ଉତ୍ତମ ରହୁଥିବାରୁ ଆଜି ଗୋଟେ କାମ କରନ୍ତୁ, ଆଜି ସେଇ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ବିଶେଷ ମଙ୍ଗଳମୟ ରହିବ। ତେଣୁ ଆଜି ଯଦି ଦେଖିବା, ତୁଳା ରାଶିରେ ଆଜି ଘାତବାର ଟିକେ ଭୋଗ ହେଉଥିବାରୁ ଆଜି ଶତ୍ରୁ ବୃଦ୍ଧିର ଟିକେ ଯୋଗ ରହିଛି। ଆଜି ଟିକେ ଦେଖି ଚାହିଁ ଆପଣ ଯାତ୍ରା କରନ୍ତୁ। ଯାହାକୁ ଯାହା ଆଜି ଭଲ କଥା କହିବେ, ଆଜି ଆପଣଙ୍କ କଥାକୁ ସେମାନେ ଗୁରୁତ୍ୱ ନ ଦେଇ ଆପଣଙ୍କୁ ଆଜି ସେ ଖରାପ ଭାବି ପାରନ୍ତି। ପାରିବାରିକ ଭିତରେ ଆଜି ଗୋଟେ ମାନ ମନାନ୍ତର ରହିବ, ଯାହାଦ୍ୱାରାକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିପାରନ୍ତି। ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଅର୍ଥ ଖର୍ଚ୍ଚର ଆଜି ଗୋଟେ ଯୋଗ ରହିଛି ଏବଂ ପରିବାର ଭିତରେ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ନ ହେବାରୁ ମନଟା ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିପାରନ୍ତି। ଅତ୍ୟଧିକ ପରିଶ୍ରମ ହେତୁ ଆପଣ ଆଜି ଟିକେ ଥକ୍କା ଆପଣ ଅନୁଭବ କରିବେ। ତେଣୁ ଗୃହରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ଟିକେ ଅସୁସ୍ଥ ହେତୁ ମନଟା ଆଜି ଟିକେ ଅଶାନ୍ତି ରହିପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଉଗ୍ରତାରାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ଦେଖିବା ବିଛା ରାଶିରେ ଆଜି ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହେବାକୁ ପଡ଼ିପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ହେଇଯିବ। ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ ଏବଂ ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଆଜି ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। କୋର୍ଟ କଚେରୀ ମାମଲା ଯଦି ଆପଣ ପଡ଼ିଥାନ୍ତି, ଆଜି ଆପଣ ବିଜୟ ଅନୁଭବ କରିବେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଗୋଟେ ଯୋଗ ରହିଛି। ଆର୍ଥିକ ସୁଖ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଦିନଟି ଆଜି ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ଆହୁରି ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ମହାପ୍ରଭୁଙ୍କ କୃପାରୁ ଯୋଉଠିକି ଅସୁବିଧା ଅଛି ଆପଣଙ୍କ ଉପରେ ଫଳ ଭୋଗ ହେବା ପାଇଁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ତେଣୁ ଆଜି ଦେଖିବା ଧନୁ ରାଶିରେ କୌଣସି କଥାକୁ ନେଇ ଆଜି ଆପଣ ଅଶାନ୍ତି ଅନୁଭବ କରିପାରନ୍ତି। ବିଦେଶ ଯାତ୍ରାର ଆଜି ଗୋଟେ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ମାନ ମନାନ୍ତର ରହିବ। ଅତ୍ୟଧିକ ଧନ ଖର୍ଚ୍ଚ ଆଜି ଘଟିପାରେ ଏବଂ ଆଜି ଗୋଟେ ପରିଭ୍ରମଣର ଯୋଗ ରହିଛି। ସାହି ପଡ଼ିଶା ମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ସ୍ଥାପନା ହେବ। କୋର୍ଟ କଚେରୀ ମାମଲା ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଟିକେ ଖୁସି ଅନୁଭବ କରିପାରନ୍ତି। ଆର୍ଥିକ ସୁଖ ପ୍ରାପ୍ତି ହେବ। ସବୁ ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ, ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ସକାଳୁ ସକାଳୁ ଆପଣ ଆଜ୍ଞା ସେ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ହାତ ଧରି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ପିତାମାତାଙ୍କର କୃପାରୁ ନ ହେଉଥିବା କାମଟା ଆପଣଙ୍କର ଆଜି ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ନୂତନ ବନ୍ଧୁ ଲାଭର ଗୋଟେ ଯୋଗ ରହିଛି। ପିଲାମାନଙ୍କର, ଅବିବାହିତ ପିଲାମାନଙ୍କ ବିବାହ ପ୍ରସ୍ତାବ ଆଜି ସ୍ଥିରୀକୃତ ହେଇଯାଇପାରେ ବା କୌଣସି ପ୍ରକାର ଏ ପ୍ରକାର ଜଣେ ଆଜି ବନ୍ଧୁ ଆଜି ଆପଣଙ୍କ ଜୀବନରେ ଆସିବେ, ଯାହାକୁ ନେଇ ଆପଣ ଆଜି ଗର୍ବ ଅନୁଭବ କରିବେ। ନ ହେଉଥିବା କାମଟା ତାଙ୍କ ଦ୍ୱାରା ଆଜି ହେଇଯାଇପାରେ। ପାରିବାରିକ ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ସାହି ପଡ଼ିଶାମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ସ୍ଥାପନା ରହିବ। ଗୃହ, ଭୂମି, ବାହନ ଇତ୍ୟାଦି ଆଜି ମଧ୍ୟ କିଣାକିଣି କରିପାରନ୍ତି। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ରହିବ ଏବଂ ସଭା ସମିତିରୁ ଆପଣ ଆଜି ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। ଆର୍ଥିକ ଲାଭର ଗୋଟେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଜଗତ ଜନନୀ ଝଙ୍କର ବାସିନୀ ମା ଶାରଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ତାଙ୍କର ଆଶିଷ ଭିକ୍ଷା କରନ୍ତି, ମାଙ୍କର କୃପାରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ କୁମ୍ଭ ରାଶିରେ ଆଜି ଆୟ ବୃଦ୍ଧିର ଟିକେ ଯୋଗ ରହିଛି। ସଭା ସମିତିରୁ ଆଜି ଆପଣଙ୍କୁ ପ୍ରଶଂସା ଆଜି ମିଳିବ। ଧନ ଲାଭର ଗୋଟେ ଯୋଗ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ଆଜି ଆପଣ ଉତ୍ତରୋତ୍ତର ଉନ୍ନତି ମଧ୍ୟ କରିପାରନ୍ତି। କିଛି ପୋତା ଧନ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେଇଯାଇପାରେ। କୌଣସି ଶୁଭ ସମାଚାର ଆଜି ଆପଣଙ୍କୁ ପ୍ରାପ୍ତି ରହିବ। କିନ୍ତୁ ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧୁର ହେବା ପରିବର୍ତ୍ତେ ତିକ୍ତ ଆଜି ଟିକେ ଖରାପ ହେବା ଟିକେ ଦେଖାଦେଉଛି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ପାଇବ। ତେଣୁ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ଅନୁଭବ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ।
ଆଜି କଳା ରଙ୍ଗର କିମ୍ବା ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଯଦି ଆପଣ ମୁଣ୍ଡିଆ ମାରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ରହିବ। ତେଣୁ ସବା ଶେଷ ରାଶି ଆଜ୍ଞା ମୀନ ରାଶିରେ ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ଆଜି ପ୍ରାପ୍ତି ହେବ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା ରହିବ। ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି ଗର୍ବ ଅନୁଭବ କରିପାରନ୍ତି। ଆଜି ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣ କିଣାକିଣି କରିବା ପାଇଁ ପଡ଼ିପାରେ। ସାହି ପଡ଼ିଶାମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା ରହିବ। ଶାରୀରିକ ସୁସ୍ଥତା ଟିକେ ଆଜି ଆପଣଙ୍କର ବୃଦ୍ଧି ପାଇବ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ସମାଚାର ଆଜି ଆପଣଙ୍କୁ ପ୍ରାପ୍ତି ରହିବ। ତେଣୁ ଆହୁରି ଶୁଭ ଫଳ ପାଇବା ପାଇଁ ଆଜ୍ଞା ଆଜି ଗୋଟେ ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଗୋମାତାଙ୍କୁ କିଛି ଖାଦ୍ୟ ଦେଇ ଆପଣଙ୍କର ଯଦି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଗୋମାତାଙ୍କ କୃପାରୁ ଆଜ୍ଞା ନ ହେଉଥିବା କାମଟା ଆପଣଙ୍କର ଆଜି ସମ୍ପୂର୍ଣ୍ଣ ହେଇଯିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣ ଯଦି ଏଇ କାର୍ଯ୍ୟକୁ ଆପଣ ମାନି ଚଳନ୍ତି, ଆପଣ ଦେଖିବେ ଆପଣଙ୍କର ଅଗ ଗୋଡ଼ରେ କଣ୍ଟା ଫୁଟିବ ନାହିଁ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆଜ୍ଞା ଯତ୍କିଞ୍ଚିତ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗୁଛି। ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ଆମର ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ ମଧ୍ୟ ଗୋଟେ କରିଦିଅନ୍ତୁ। ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।